ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ଓଡ଼ିଶାରେ ଘରେ ଘରେ ଖାଉଥିବା ପୋହଳା ମାଛ ତରକାରୀ। ପୋହଳା କିମ୍ବା ଆପଣ ଆକୁ ପୋହଳା ମାଛ କହିପାରିବେ। ଆଉ ଆଜି ମୁଁ ବନେଇଛି ନାଲି ପୋହଳା ମାଛ ତରକାରୀ, ଯେଉଁଟାକି ଆମର ସମୁଦ୍ର ମାଛ ବୋଲି କୁହାଯାଏ। ଏଇଟା ନଈରେ ମିଳେ ନାହିଁ। ନାଲି ପୋହଳା ମାଛ ଖାଇବାକୁ ଅତି ସୁଆଦିଆ ହେଇଥାଏ। ତାହେଲେ ଚାଲନ୍ତୁ ଦେଖିବା ଆର ରେସିପି। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ବଡ଼ ମାଛ ଥିଲା, ତେଣୁକରି ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଥିରେ ମୁଁ ଦଉଛି ଟିକେ ନାକୁ ହଳଦୀ, ଆଉ ତାପରେ ମୁଁ ଟିକେ ନାକୁ ଦେବି ଲୁଣ। ଆପଣ ଏଠି ଲେମ୍ବୁର ରସ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ରସ ଦଉନାହିଁ। ମୁଁ ଏଠି କେବଳ ଲୁଣ ଆଉ ହଳଦୀ ନେଇକି ଭଲ ଭାବରେ ମାଛକୁ ମ୍ୟାରିନେସନ କରିନେବି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆକୁ ଆମେ ଏବେ ଗୋଳେଇ ଦେଇକି ସାଇଡରେ ରଖିଦେବା ପ୍ରଥମେ। ତାପରେ ଆମେ ତିଆରି କରିବା ଗୋଟେ ମସଲା। ଆଉ ମସଲା ପାଇଁ ମୁଁ ଏଇଠି ନେଉଛି ଗୋଟେ ସ୍ପୁନ୍ ପୁରା, ମାନେ ଟେବୁଲ ସ୍ପୁନ୍ ନେଇଛି ଏଇଠି ସୋରିଷ, କଳା ସୋରିଷର ୟୁଜ୍ କରୁଛି। ଆପଣ ଚାହିଁଲେ ହଳଦିଆ ସୋରିଷର ମଧ୍ୟ ୟୁଜ୍ କରିପାରିବେ, କାରଣ ବହୁତ ଲୋକଙ୍କର ଏସିଡିଟି ସମସ୍ୟା ହେଇଥାଏ କଳା ସୋରିଷରେ। ଆଉ ତାପରେ ମୁଁ ଏଠି ନେବି 2 ସ୍ପୁନ୍ ଜିରା। ମାନେ ଏଇଠି ଦେଖନ୍ତୁ, ମୁଁ ଟେବୁଲ ସ୍ପୁନ୍ର ୟୁଜ୍ କରିଛି। ଆଉ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ବନେଇ ପାରିବେ। ତାପରେ ଏଠି ମୁଁ ଦଉଛି 2ଟି ଶୁଖିଲା ଲଙ୍କା। ତାପରେ ମୁଁ ଏଠି ଟିକେ ନାକୁ ପାଣି ଦେଇ ଦଉଛି, ଯେମିତିକି ଆମର ସୋରିଷ ଆଉ ଜିରା ଲଙ୍କା ଟିକେ ବତୁରି ଯିବ। ତାପରେ ମୁଁ ଏଠି ଦଉଛି ଟିକେ ନାକୁ ପିଆଜ, ଯେମିତିକି ବହୁତ ବଢିଆ ସେ ଆମର ମସଲାଟା ବାଟି ହବ, ତେଣୁକରି ଏଠି ମୁଁ ପିଆଜଟା ଦେଇଛି। ତାପରେ ମୁଁ କିଛି ଅଦା ଆଉ ରସୁଣକୁ ନେଇଛି। ଆଉ ଏଠି ମୁଁ କିଲେ ମାଛ ତରକାରୀ କରୁଥିଲି, ତ ସେଇ ଅନୁସାରେ ମୁଁ ଏଠି ମସଲାଟା ନେଇଛି। ତ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା କି ଆମର ମାଛ ତରକାରୀ ବହୁତ ବଢିଆ ଲାଗିଥାଏ। ତ ଏବେ ଆକୁ ଆମେ ବାଟି ନେବା। ତାପରେ ମୁଁ ମସଲାକୁ ବାଟି ନେଇଛି, ଆଉ ଏଇଠି ବହୁତ ବଢିଆ ଭାବରେ ମୁଁ ତାକୁ ଗୋଟେ ବୋଲକୁ କାଢି ଦେଇଛି। ଆଉ ଏଠି ଦେଖନ୍ତୁ, ମସଲାର କ୍ୱାଣ୍ଟିଟି ଆପଣଙ୍କୁ ଟିକେ ଅଧିକ ଜଣା ପଡୁଥିବ, କିନ୍ତୁ କିଲେ ମାଛ ପାଇଁ ଏତିକି ମସଲା ପୁରା ପରଫେକ୍ଟ ରହିବ। ତାପରେ ଆମେ ଭାଜିବା ମାଛ। ଆଉ ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି, ଆଉ କଡ଼େଇକୁ ପୁରା ପ୍ରି ହିଟ୍ କରିବାକୁ ଦେଇଥିଲି। ତାପରେ ଆମେ ଏଥିରେ ଦେବା ମଷ୍ଟାର୍ଡ ଅଏଲ। ମଷ୍ଟାର୍ଡ ଅଏଲ ବହୁତ ବଢିଆ ଲାଗିଥାଏ ଆମର ମାଛ ତରକାରୀରେ। ତ ନିହାତି ଭାବେ ଆପଣ ମଷ୍ଟାର୍ଡ ଅଏଲ ବା ଯାହାକୁ ସୋରିଷ ତେଲ କୁହନ୍ତି, ତାକୁ ନେବେ, ବହୁତ ବଢିଆ ଲାଗିବ। ଆଉ ଏଠି ଦେଖନ୍ତୁ, ତେଲ ବି ମୋର ଗରମ ହେଇ ଆସିଲାଣି। ତ ଏବେ ମୁଁ ଭାଜି ନେବି ସବୁ ଗୁଡ଼ିକ ମାଛ। ଆଉ ପ୍ରଥମେ ମୁଁ ଏଠି ତାର ମୁଣ୍ଡ ଗୁଡ଼ିକ ଭାଜି ନେବି। ଆଉ ମୁଁ ଏମିତି ବ୍ୟାଚ୍ କରିକି ହିଁ ଭାଜେ। ପ୍ରଥମେ ମୁଣ୍ଡ ଭାଜେ, ତାପରେ ବଡିଟାକୁ ଭାଜେ, ତାପରେ ଲାଞ୍ଜ ସବୁ ଭାଜେ। ମୋର ସବୁବେଳେ ମାଛ ଯେତେବେଳେ ବି ମୁଁ ଭାଜିଥାଏ, ମୁଁ ଏଇଭଳି ଭାଜିଥାଏ। ତ ଆପଣ ବି ଏଇଭଳି ଭାବେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବେ ପ୍ରଥମେ। ଆଉ ଯେତେବେଳେ ବି ମାଛ ଭାଜୁଛନ୍ତି, ପୁରା କଡ଼କଡ଼ିଆ କରିକି ଭାଜିବେନି ତରକାରୀ ପାଇଁ, ଆପଣ ଟିକେ ନାକୁ ହାଲକା ଭାଜିବେ। ଆଉ ଯେହେତୁ ତେଲ ଛିଟକେ, ତେଣୁକରି ମୁଁ ଏଇଠି ଟିକେ ଘୋଡ଼େଇ ଘୋଡ଼େଇ ମଧ୍ୟ ଭାଜୁଥିଲି। ତ ଆପଣ ବି ସେମିତି କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୋର ମାଛ ମୁଣ୍ଡ ଗୁଡ଼ିକ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ବେଶୀ କଡ଼ା କରିକି ଭାଜିଲେ ଆମର ତରକାରୀରେ ଯେତେବେଳେ ଆମେ ମାଛଟା ଖାଇଥାଉ, ତ ବେଶୀ ଭଲ ଲାଗିନଥାଏ, ଟାଣୁଆ ହେଇଯାଇଥାଏ। ତେଣୁକରି ଆପଣ ଟିକେ ହାଲକା ହିଁ ରଖନ୍ତୁ। ଆଉ ଦେଖନ୍ତୁ, ଏଇଠି ସବୁ ମାଛ ଗୁଡ଼ିକ ମୁଁ ଭାଜି ନଉଛି ଭଲ ଭାବରେ। ପ୍ରଥମେ ମୁଁ ମୁଣ୍ଡ ଭାଜି ନେଲି, ତାପରେ ମୁଁ ଏମିତି ତାର ବଡି ପାର୍ଟ ଗୁଡ଼ିକ ଭାଜି ନେବି। ଆଉ ଏଇ ଯୋଉ ନାଲି ପୋହଡା ମାଛଟି ବହୁତ ବଡ ଥିଲା, ତେଣୁକରି ମୁଁ ତାକୁ ଏମିତି ପିସ୍ ପିସ୍ କରିକି ଭାଜୁଛି। ଯଦି ଆପଣଙ୍କର ମିଡିୟମ ସାଇଜ ଅଛି, ତାହେଲେ ଆପଣ ତାର ପେଟଟାକୁ ସଫା କରିକି ଗୋଟା ମଧ୍ୟ ଭାଜିକି ତରକାରୀ କରିପାରିବେ। ତ ଏଇଠି ସବୁ ମାଛ ଗୁଡ଼ିକ ଦେଖନ୍ତୁ ଭାଜି ହେଇଯାଇଛି। ଆଉ ଦେଖନ୍ତୁ, ଏଇଭଳି ହିଁ ଭାଜିବେ, ବେଶୀ ଟାଣ କରି ଭାଜିବେନି। ଆମର ଏମିତି ହାଲକା ଟିକେ ନାକୁ ଭାଜିଲେ ଆମର ମାଛ ଯେତେବେଳେ ଫୁଲିବ ମାଛ ତରକାରୀରେ, ବହୁତ ବଢିଆ ନରମ ରହିବ, ସଫ୍ଟ ରହିବ, ଆଉ ଖାଇବାକୁ ବି ବହୁତ ମଜା ଲାଗିବ। ତ ଏବେ ମୁଁ ସବୁ ମାଛ ଗୁଡ଼ିକୁ ଏଇଭଳି ଭାଜି ନେବି ଆଉ କାଢି ନେବି। ତ ଏଇଠି ଦେଖନ୍ତୁ, ମୋର ସବୁ ମାଛ ଗୁଡ଼ିକୁ ମୁଁ ଭାଜି ନେଇଛି। ଆଉ ଏବେ ଚାଲନ୍ତୁ ବନେଇବା ଆମେ ଏଇ ମାଛ ତରକାରୀ। ତାପରେ ଯୋଉ ତେଲ ସବୁ ଆମର ବଳିଥିଲା ମାଛ ଭଜାରୁ, ସେଇ ତେଲକୁ ମୁଁ ଆଉଥରେ ଗରମ କରିନେଇଛି ଏଠି ଭଲ ଭାବରେ। ତାପରେ ମୁଁ ଏମିତି ଆଳୁକୁ ଚୋପା ଛଡେଇକି ବହୁତ ଭଲ ଭାବରେ ରଖିଥିଲି ଧୋଇକି, ତାକୁ ଏବେ ମୁଁ ଏଠି ଭାଜି ନେବି। ଆଉ ଆଳୁକୁ ପୁରା ଲାଲ କରିକି ଭାଜିବେ। ଆଉ ଆଳୁ ଯେତେବେଳେ ଲାଲ କରିକି ଆପଣ ଭାଜୁଥାନ୍ତି ମାନେ ତେଲରେ, ତ ଆମର ତରକାରୀର କଲରଟା ବି ମଧ୍ୟ ବହୁତ ବଢିଆ ଆସିଥାଏ ପରେ ଯେତେବେଳେ ଆମେ ଆଳୁଟାକୁ ଦେଇଥାଉ। ତ ଆପଣ ଆଳୁକୁ ଏମିତି ଭଲ ଭାବରେ ଭାଜି ନିଅନ୍ତୁ। ଆପଣ ଚାହିଁଲେ ଏଠି ହାଲକା ଲୁଣ ହଳଦୀ ମଧ୍ୟ ଆଡ୍ କରିପାରିବେ। ମୁଁ ଏଠି ଆଡ୍ କରୁନି, କାରଣ ମୁଁ ମସଲାରେ ଏକାବେଳେ ହଳଦୀ ଲୁଣ ସବୁ ଦେବି, ଆଉ ମାଛରେ ବି ଆମର ହଳଦୀ ଲୁଣ ପଡ଼ିଛି। ତ ଏଇଭଳି ଭାବେ ଆପଣ ଆଳୁକୁ ସବୁ ଲାଲ କରିକି ଭଲ ଭାବରେ ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ଆଳୁ ଗୁଡ଼ିକ ଲାଲ ହେଇଯାଇଛି। ତ ଏବେ ସବୁ ମୁଁ ଆଳୁକୁ ପ୍ରଥମେ କାଢି ନେବି। ଆଳୁ ଗୁରାକ କାଢି ସାରିଲା ପରେ ଆଉ ଯୋଉ ତେଲ ବଞ୍ଚିଯାଇଛି, ସେଥିରେ ମୁଁ ଟିକେ ଦଉଛି ଜିରା। ଆଉ ଜିରାକୁ ଭଲ ଭାବରେ ଆମେ ଏଠି ଫୁଟିବାକୁ ଦେବା। ଆଉ ଜିରା ଫୁଟିଲେ ବହୁତ ବଢିଆ ବାସ୍ନା ଆସିଥାଏ ଆମର। ଆପଣ ଏଠି ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ। ତାପରେ ମୁଁ ଏଠି ଦଉଛି ସରୁ ସରୁ କଟା ହେଇଥିବା ଟିକେ ନାକୁ ପିଆଜ। ଆଉ ପିଆଜକୁ ପୁରା ଆପଣ ଲାଲ କରିକି ଭାଜିବେ, ଯାହାଦ୍ୱାରା କି ଆମର ତରକାରୀର କଲର ବହୁତ ଭଲ ଆସିବ। ତାପରେ ଏଠି ମୁଁ ଦଉଛି 2ଟି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଆପଣ ଗୋଟା ପକେଇବେନି, ମୁଁ ଏଠି ଗୋଟା ପକେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଭାଙ୍ଗି ମଧ୍ୟ ଦଉଛି। ଯଦି ଆପଣ ଗୋଟା ପକେଇବେ ନା, ତାହେଲେ କଞ୍ଚା ଲଙ୍କା ଫୁଟିବାର ଚାନ୍ସ ରହିଥାଏ ଆଉ ଆପଣଙ୍କ ମୁହଁରେ ପଡ଼ିବାର ଚାନ୍ସ ରହିଥାଏ। ତେଣୁକରି ଆପଣ ଟିକେ ନାକୁ ଚିରିକି ପକେଇବେ, ନହେଲେ ଯଦି ଗୋଟା ପକଉଛନ୍ତି, ତାକୁ ଏମିତି ଚଟୁରେ ମଧ୍ୟ ଟିକେ ନାକୁ ଭାଙ୍ଗି ନେବେ। ଆଉ ଏଇଠି ଦେଖନ୍ତୁ, ମୋର ପିଆଜଟା ବହୁତ ବଢିଆ ଭାବରେ ଭାଜି ହେଇ ଆସିଲାଣି।
ଆଉ ପିଆଜକୁ ମାନେ ପୁରା କଳା କରିବେନି, ଟିକେ ଆମର ପିଙ୍କ ଟାଇପର ହେଇଗଲା ପରେ ତାପରେ ଆପଣ ଏଠି ଟମାଟୋ ଦେଇଦିଅନ୍ତୁ। ଆଉ ଏଇ ସମୟରେ ହିଁ ଟମାଟୋଟା ଦେଲେ କ'ଣ ହୁଏ ନା, ଆମ ଟମାଟୋଟା ବହୁତ ଭଲ ଭାବରେ ସିଝିଥାଏ। ଆମେ ଯଦି ମସଲା ପରେ ଟମାଟୋଟା ଦେଇଥାଉ ତ ବହୁତ ସମୟ ନେଇଥାଏ, କିନ୍ତୁ ଆପଣ ଯଦି ଏମିତି ଡାଇରେକ୍ଟ ତେଲ ଆଉ ପିଆଜରେ ଟମାଟୋଟାକୁ ଭାଜିଦେବେ, ବହୁତ ବଢ଼ିଆ ଭାବରେ ଆମର ଟମାଟୋଟା ତିଆରି ହେଇଥାଏ। ତ ଟମାଟୋ ଦେଇ ସାରିଲା ପରେ ଆପଣ ନିହାତି ଭାବେ ଲୁଣ ଦେବେ। ଆଉ ଏଠି ମୁଁ ସବୁ ଯାକ ଯେତିକି ମାଛ ନେଇଛି ସେଇ ଅନୁସାରେ ମୁଁ ଏଠି ଲୁଣଟା ପୁରା ତରକାରୀ ପାଇଁ ଦେଇଦେଇଛି। ଆଉ ଆମର ମାଛରେ ବି ମାନେ ଲୁଣ ଥିଲା, ତେଣୁକରି ଆପଣ ଟିକେ ଏଠି ଭାଗ ମାପ ଟିକେ ମାପିକି ଦେବେ। ଆଉ ଯେହେତୁ ମୁଁ ବନେଇ ବନେଇ ପ୍ରାକ୍ଟିସ୍ ହେଲାଣି, ତ ମୁଁ ସେମିତି କିଛି ମାପ ନଥାଏ, ମୁଁ ଅନୁମାନ କରି ଦିଏ ଆଉ ପୁରା ପରଫେକ୍ଟ ହୁଏ। ଆଉ ତାପରେ ଆମେ ଏଠି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଟମାଟୋଟା ସିଝିଯିବ ଭଲ ଭାବରେ। ତ ଏଇଠି 1 ମିନିଟ୍ ଛାଡ଼ିବା ପରେ ମୁଁ ପୁଣି ଥରେ ଟମାଟୋକୁ ଦେଖି ନେଉଛି। ଆଉ ଏଠି ଦେଖନ୍ତୁ, ଟମାଟୋ ବି ବହୁତ ସିଝି ଆସିଲାଣି, କହିବାକୁ ଗଲେ ପୁରା ସିଝି ଆସିଲାଣି। ଆଉ ଚଟୁ ମାରିଲେ ସବୁ ପୁରା ସ୍ମାସ୍ ବି ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏଇ ସମୟରେ ଆପଣ ଯାହା ଆପଣଙ୍କର ଏକ୍ସଟ୍ରା ମସଲା ଅଛି ଆପଣ ଏଠି ଦିଅନ୍ତୁ। ଏଠି ଭଲ କଲର ଆସିବା ପାଇଁ ମୁଁ ଏଠି ଦେଇଛି ହଳଦୀ। ଆଉ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲେ ବହୁତ ବଢିଆ କଲର ଆସିଥାଏ। ଆଉ ଏଠି ମୁଁ କାଶ୍ମୀରୀ ଲଙ୍କା ୟୁଜ୍ କରୁଛି, କାରଣ ମୁଁ ଶୁଖିଲା ଲଙ୍କା ବି ୟୁଜ୍ କରୁଛି, କଞ୍ଚା ଲଙ୍କା ବି ୟୁଜ୍ କରୁଛି, ତେଣୁକରି ବେଶୀ ରାଗ ନ ହବ ଯେମିତି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ୟୁଜ୍ କରୁଛି ବଢିଆ କଲର ଆସିବା ପାଇଁ। ଆଉ ମୁଁ ଯେତିକି ଲଙ୍କା ଦେଇଛି ପୁରା ପରଫେକ୍ଟ ବାଲାନ୍ସରେ ଦେଇଛି, ଯେତିକି ମୋ ଫ୍ୟାମିଲି ଖାଆନ୍ତି ସେଇ ଅନୁସାରେ। ତ ବହୁତ ବଢିଆ ହେଇଥିଲା ସେଦିନ ବି ତରକାରୀଟା। ତ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ମୁଁ କଷିଲା ପରେ ତାପରେ ମୁଁ ଯୋଉ ମସଲା ବାଟିକି ରଖିଥିଲି ତାକୁ ଏଇଠି ଦେଇଦେବା। ଆଉ ମସଲାକୁ ଟିକେ ଲୋ ଫ୍ଲେମ୍ କରିକି ଦେବେ, ହଠାତ୍ କରି ତାତିଥିବ ସବୁ ମସଲା ଢାଳି ଦେବେନି, ତା ଦ୍ୱାରା ଆପଣଙ୍କ ମୁହଁକୁ ଛିଟକିବାର ଚାନ୍ସ ରହିଥାଏ। ତେଣୁକରି ଆପଣ ଯେତେବେଳେ ବି ମସଲାଟା ଦଉଛନ୍ତି ଟିକେ ଲୋ ଫ୍ଲେମ୍ କରିଦେବେ, ତାପରେ ଆପଣ ମସଲା ଦେବେ। ତାପରେ ଏଇଠି ସବୁ ମସଲା ଦେଇକି ମୁଁ ଭଲ ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଉଛି। ଆଉ ତାପରେ ଆମେ କଷିବା ଷ୍ଟାର୍ଟ କରିବା। ଆଉ ମସଲାକୁ ସବୁବେଳେ ମିଡ଼ିୟମ ଫ୍ଲେମ୍ରେ ହିଁ କଷିବେ, ତା ଦ୍ୱାରା ଆମର ବହୁତ ବଢ଼ିଆ ଭାବରେ କଷି ହେଇଥାଏ। ଆଉ ଆମେ ଏଥିରେ ଲୁଣ ପକେଇ ଦେଇଛେ, ତେଣୁକରି ଆମର ମସଲା ବି ପିତା ହବନି। ଆଉ ଏଠି ମୁଁ ଯୋଉ ଭାଜିକି ରଖିଥିଲି ଆଳୁ, ଏଇ ସମୟରେ ହିଁ ଦେଇଦେବା, ଯାହାଦ୍ୱାରା କି ଆମର ମସଲା କଷିଗଲା ସମୟରେ ଆମର ଆଳୁ ଅଲମୋଷ୍ଟ ସିଝିଯିବ ଆଉ ପଛକୁ ବହୁତ କମ୍ ଟାଇମ୍ ରହିବ ସିଝିବା ପାଇଁ। ତେଣୁକରି ଆମେ ଆଗୁଆ ହିଁ ଆଳୁଟା ଏଠି ଦେଇଦେବା ଆଉ ବହୁତ ଭଲ ଭାବରେ କଷିବା। ଆଉ ଏଇ ତରକାରୀରେ ଆମ୍ବୁଲ ନ ପଡ଼ିଲେ ଜମା ବି ଭଲ ଲାଗିନଥାଏ, ତେଣୁକରି ମୁଁ ଏଇଠି ଗୋଟେ ଆମ୍ବୁଲ ବି ରଖିଛି, ବତୁରେଇକି ତାକୁ ରଖିଥିଲି। ତ ଗୋଟେ ଆମ୍ବୁଲ ମୁଁ ଏଇଠି ଦଉଛି, ଗୋଟେରୁ ଦୁଇଟି। ଆଉ ଟମାଟୋ ବି ଦେଇଛି, ଆପଣ ଦେଖିଥିବେ। ତ ଟମାଟୋ ତ ଆଜିକାଲି ସେତେ ଖଟା ଆସୁନି, କିନ୍ତୁ ଆମ୍ବୁଲରେ ଯୋଉ ଖଟାପଣଟା ଥାଏ ସେଟା ତରକାରୀରେ ଆସିଥାଏ ଆଉ ବହୁତ ବଢିଆ ଲାଗିଥାଏ। ଆଉ ମୁଁ ଏଠି ଦୁଇଟା ଯାକ ୟୁଜ୍ କରୁଛି, ତ ବାଲାନ୍ସରେ ଆମର ରହିବ। ମୁଁ ସେଠି ଗୋଟେରୁ ଦୁଇଟା ଟମାଟୋ ନେଇଥିଲି ଆଉ ଏଠି ଦୁଇଟି ଆମ୍ବୁଲ ନେଇଛି, ତ ପରଫେକ୍ଟ ଥିଲା। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଚିକେନ ମସଲା ଏଥିରେ ପକଉଛି। ଆପଣଙ୍କ ପାଖରେ ଯଦି ଅଛି ପକେଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମତେ ଏଇ ତରକାରୀରେ ଚିକେନ ମସଲାର ଫ୍ଲେଭରଟା ଟିକେ ଭଲ ଲାଗେ, ତେଣୁକରି ମୁଁ ଟିକେ ଚିକେନ ମସଲା ପକଉଛି। ଆଉ ସବୁ ମସଲାକୁ ଦେଇକି ଆମେ ବହୁତ ଭଲ ଭାବରେ କଷିଦେବା। ଆଉ ଏଠି ଆମ୍ବୁଲ ଏଇ ସମୟରେ ଦେଲେ କ'ଣ ହୁଏ ନା, ଆମ୍ବୁଲଟା ଟିକେ ବତୁରି ଯାଏ ଆଉ ତାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ତେଣୁକରି ମୁଁ ଏଠି ଆମ୍ବୁଲଟା ଏବେ ଆଡ୍ କରିଛି, ନହେଲେ ଆପଣ ପଛରେ ବି ଯଦି ଆପଣଙ୍କର ଆମ୍ବୁଲ ବେଶୀ ଖଟା ଅଛି ଆପଣ ପଛରେ ବି ମଧ୍ୟ ଦେଇପାରିବେ। ତ ଏବେ ଆମେ ବହୁତ ଭଲ ଭାବରେ ମସଲାକୁ କଷି ନେବା। ତାପରେ ମୁଁ ଏଠି 1ରୁ 2 ମିନିଟ୍ ଘୋଡ଼େଇକି ରଖିଦେଇଥିଲି ମସଲାକୁ। ଆଉ ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଆମର କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ପଳେଇ ଆସିଛି। ତ ଏଇ ସମୟରେ ଜାଣିବେ ଯେ ଆପଣଙ୍କର ମସଲା ବହୁତ ଭଲ ଭାବରେ କଷି ହେଇଛି। ତ ମୁଁ ଏବେ ଟିକେ ଆଉ ଟିକେ ଚଟୁ ମାରି ଦଉଛି ସବୁଆଡେ, ଯେମିତିକି ସବୁ ମସଲା ବହୁତ ଭଲ ଭାବରେ ମିଶିଯିବ। ତାପରେ ମୁଁ ଏଠି ଦଉଛି ଗରମ ପାଣି। ଆଉ ଗରମ ପାଣି ଦେବା ଦ୍ୱାରା ଆମର ମାଛ ତରକାରୀରେ କଲର ବହୁତ ବଢିଆ ଆସିଥାଏ, ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିଥାଏ। ଥଣ୍ଡା ପାଣି ଦେବା ଦ୍ୱାରା ଆମର ଲେଟ୍ରେ ବି ମଧ୍ୟ ଫୁଟିଥାଏ ଆଉ ଟେଷ୍ଟ ଏତେ ଭଲ ଆସିନଥାଏ। ଆପଣ ଯେତେବେଳେ ବି ମାଛ ତରକାରୀ କରୁଛନ୍ତି, ଆପଣ ଗରମ ପାଣି ଦେଇକି ଦେଖନ୍ତୁ, ଦେଖିବେ ମାଛ ତରକାରୀର ଟେଷ୍ଟ ବହୁତ ବଢି ଯାଇଥାଏ। ଆମର ଯେତିକି ଝୋଳ ଦରକାର ମୁଁ ସେଇ ଅନୁସାରେ ଏଠି ପାଣିଟାକୁ ଦେଇ ଦେଇଛି। ଆଉ ଏବେ ଆମେ ମାଛ ତରକାରୀକୁ ଭଲ ଭାବରେ ଫୁଟିବାକୁ ଦବା। ଆଉ ପ୍ରଥମରେ ମୁଁ ମାଛ ତରକାରୀ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଥିଲି। ତାପରେ ଲୋ ଫ୍ଲେମ୍ରେ ମୁଁ ଏଠି 10 ମିନିଟ୍ ମାଛ ତରକାରୀ ଫୁଟିବାକୁ ଦେଇଥିଲି। ତ ଏଠି ମୋର ମାଛ ତରକାରୀଟା ପୁରା ରେଡି ହେଇ ଆସିଛି। ତ ଏବେ ମୁଁ ଧନିଆ ପତ୍ର ଉପରୁ ଦେଇଦେବି। ଆଉ ଧନିଆ ପତ୍ର ଦେବା ଦ୍ୱାରା ଆମର ମାଛ ତରକାରୀ ଟେଷ୍ଟ ବହୁତ ବଢି ଯାଇଥାଏ ଆଉ ବହୁତ ବଢିଆ ଲାଗିଥାଏ। ଆଉ ଯଦି ଆପଣ ଗରମ ମସଲା ଖାଆନ୍ତି ତ ମୁଁ ମନା କରିବି, ଗରମ ମସଲା ଏଠି ଦିଅନ୍ତୁନି, କାରଣ ଆମର ବେସର ତରକାରୀରେ ଗରମ ମସଲା ଏତେ ଭଲ ଲାଗେନି। ତେଣୁକରି ଆପଣ ଏମିତି ହିଁ ମାଛ ତରକାରୀଟା ବନାନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ମାଛ ତରକାରୀ ରେଡି ହେଇଯାଇଛି। ତ ଏବେ ଆମେ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମାଛ ତରକାରୀକୁ କାଢି ଆଣିଛି ଗୋଟେ ବୋଲରେ, କାରଣ ବହୁତ ଗରମ ଥିଲା, ତ ମୁଁ ମାନେ କାଢିକି ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଆଉ ଟିକେ ହାଲକା ଧନିଆ ପତ୍ର ଦେବି, ଯାହାଦ୍ୱାରା କି ଆମର ଲୁକ୍ସଟା ବି ବହୁତ ଭଲ ଆସିବ ଆଉ ଖାଇବାକୁ ବି ବହୁତ ବଢିଆ ଲାଗିବ। ତେଣୁକରି ଆପଣ ଏଇଭଳି ଭାବରେ ଆପଣ ପୋହଳା ମାଛ ତରକାରୀ ବନେଇ ପାରିବେ। ପୁରା ଦେଶୀ ଷ୍ଟାଇଲରେ ଏଠି ବନେଇକି ଆପଣଙ୍କୁ ଦେଖେଇଛି, ପୁରା ସିମ୍ପଲି ଭାବରେ ବନେଇଛି। ସମସ୍ତେ ତାକୁ ବନେଇ ପାରିବେ ଆଉ ଖାଇପାରିବେ। ବହୁତ ବଢିଆ ଲାଗିଥାଏ ଗରମ ଭାତ ସହିତ, ରୁଟି ସହିତ। ଆଉ ଆପଣ ବି ଏଇଭଳି ଭାବେ ଆପଣ ପୋହଳା ମାଛ ତରକାରୀ ବନାନ୍ତୁ, ଖାଆନ୍ତୁ, ଆପଣ ଫ୍ୟାମିଲିକୁ ଖୁଆନ୍ତୁ।
ବହୁତ ହି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ବି ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର ଅଲଗା ଚ୍ୟାନେଲ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନେବେ, ସବସ୍କ୍ରାଇବ୍ କରିନେବେ। ସେଠି ମୁଁ home related video, skin care, hair care, beauty care, makeup ସବୁ ସେଠି ପକେଇଥାଏ। ତ ଆପଣ ନିହାତି ଭାବେ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।